ପୁଣି ଫେରିଲା ସ୍ୱାଇନ୍ ଫ୍ଲୁ। ରାଜ୍ୟରେ ଦୁଇ ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ଜଣ ବ୍ୟକ୍ତିଙ୍କର ନମୁନାରୁ H1N1 positive ଆସିଛି। ରାଜ୍ୟ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ଦୁଇ ଜଣଙ୍କ ଭିତରୁ ଜଣେ 38 ବର୍ଷର ପୁରୁଷ ଏବଂ ଅନ୍ୟ ଜଣେ 28 ବର୍ଷୀୟା ମହିଳା। ଉଭୟ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ। ସାଧାରଣତଃ ପ୍ରାକ୍ ମୌସୁମୀ ଋତୁ ଏବଂ ଶୀତ ଦିନେ ସ୍ୱାଇନ୍ ଫ୍ଲୁ ରୋଗ ଦେଖାଯାଇଥାଏ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ୟୁଜୁଆଲି ଯୋଡ଼େ ପିକ୍ ଆମର ଆସେ। ଏଇ ସିଜନଟା ଗୋଟେ ହେଉଛି ପିକ୍ର ସମୟ ସ୍ୱାଇନ୍ ଫ୍ଲୁର, ଏଇ ପିରିୟଡ଼ରେ ହୁଏ ଆଉ ଶୀତ ଦିନ ଭିତରେ ହୁଏ। ଏ ଆପଣଙ୍କର ମନସୁନ୍ ପୂର୍ବରୁ ସ୍ୱାଇନ୍ ଫ୍ଲୁ ରିପୋର୍ଟ ହେଉଥିଲା। ଗଲା ବର୍ଷ ଯଦି ନଥିଲା, କିନ୍ତୁ ସେ ସ୍ୱାଇନ୍ ଫ୍ଲୁ ରିପୋର୍ଟ ଥିଲା ଆମ ରାଜ୍ୟରେ। ତେଣୁ ସେ ଆପଣ ଜାଣିଛନ୍ତି, ଦୁଇଟା କେସ୍ ଯାହା କହୁଛନ୍ତି, ତାଙ୍କର ପରୀକ୍ଷାରେ H1N1 ପାଇଁ ପଜିଟିଭ୍ ଆସିଛି।
ସାର୍, କେତେ ବୟସ, କେଉଁ ଅଞ୍ଚଳର ସାର୍?
ଜଣେ 38 ବର୍ଷ ପୁରୁଷ ଆଉ ଜଣେ 28 ବର୍ଷର ମହିଳା। ଉଭୟ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟ ଭଲ ଅଛନ୍ତି।